ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ଅରପ୍ରସାଦ ମିଶ୍ରଙ୍କ ଜୋରଦାର ପ୍ରଚାର। ପୁରୀ ଭିଆଇପି ରୋଡ୍ ସ୍ଥିତ କଂଗ୍ରେସ ଭବନଠାରୁ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ପ୍ରଚାର କରିଛନ୍ତି ଅରପ୍ରସାଦ। ପ୍ରଚାର ସମୟରେ ଅରପ୍ରସାଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଇଞ୍ଜିନିୟର ଅରପ୍ରସାଦ ମିଶ୍ର ଏବଂ ସେ ନିଜର ନିର୍ବାଚନୀ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ଆଜି ପୁରୀ ପୌରାଞ୍ଚଳର ବିଭିନ୍ନ ସାହି ବସ୍ତି ଗଳିକନ୍ଦିକୁ ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଇଞ୍ଜିନିୟର ଅରପ୍ରସାଦ ମିଶ୍ର। କ'ଣ କହିବେ, ଆପଣ ଜଣେ ଉଚ୍ଚଶ୍ରେଣୀର ଯୁବକ ଏବଂ ଜଣେ ଇଞ୍ଜିନିୟର ପେଶାଦାରୀ, ଇଞ୍ଜିନିୟର ପେଶାକୁ ଛାଡ଼ି ରାଜନୀତିକୁ ଆସିଲେ, କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ଦେଖନ୍ତୁ, ଏଇ ପୁରୀ ମାଟିରେ ମୋର ଜନ୍ମ, ଏଇଠାରେ ମୋର ଶିକ୍ଷା ପାଇଛି। ତାପରେ ମୁଁ ଇଞ୍ଜିନିୟରିଂ ଶିକ୍ଷା ସମାପ୍ତ କଲା ପରେ ମୁଁ ଦେଖିଲି ପୁରୀ ସହରର ଅବସ୍ଥା ଆଜ୍ଞା ଦୁରାବସ୍ଥା ହୋଇପଡ଼ିଛି। ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ପୁରୀ ସହରରେ କୌଣସି ବିକାଶ କାର୍ଯ୍ୟ କରାଯାଇ ପାରୁନାହିଁ। ହଜାର ହଜାର କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନକୁ ହଡ଼ପ କରାଯାଉଛି। ତେଣୁ ଏଇଭଳି ଅବସ୍ଥାରେ ମୋ ବିବେକ ବାଧା ଦେଲା ମୋତେ ଚାକିରି କରିବା ପାଇଁ। ତାପରେ ମୁଁ ନିଷ୍ପତ୍ତି ନେଲି, ନାହିଁ, ମୁଁ ପୁରୀ ସହରବାସୀଙ୍କର ସେବା କରିବି ଏବଂ ଆଜି ମୋତେ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ କରାଯାଇଛି ଏବଂ ମୁଁ ନିଶ୍ଚିତ ରୂପେ ପୁରୀ ସହର ଲୋକଙ୍କ ପାଇଁ କିଛି ଆଗକୁ କରିବା ପାଇଁ ଯୋଜନା ନେଇ ରାଜନୀତିକୁ ଆସିଛି।
କ'ଣ ପ୍ରସଙ୍ଗ ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ ଏବଂ କ'ଣ ଆଶା ରଖିଛନ୍ତି?
ପୁରୀ ସହରକୁ ଏକ ସମୃଦ୍ଧ ପୁରୀ ସହରରେ ପରିଣତ କରିବା, ଏଠାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରି ଆନ୍ତର୍ଜାତୀୟ ମାନର ହସ୍ପିଟାଲ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ଆଦି ପ୍ରତିଷ୍ଠା କରିବା ଏବଂ ଏମ୍ପ୍ଲୟମେଣ୍ଟର ସୁଯୋଗ ପାଇଁ କିଛି ସ୍ପେଶାଲ କମ୍ପାନୀମାନଙ୍କୁ ଡାକି ଏଠାରେ ଏମ୍ପ୍ଲୟମେଣ୍ଟର କିଭଳି ବ୍ୟବସ୍ଥା କରାଯାଇପାରିବ, ଯୁବକମାନେ କିଭଳି ନିଯୁକ୍ତି ପାଇପାରିବେ, ତା ଉପରେ ମୁଁ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛି।
ବିରୁଦ୍ଧରେ ଯେଉଁ ଦୁଇ ଜଣ ଟାଣୁଆ ପ୍ରାର୍ଥୀ ଅଛନ୍ତି, ଜଣେ ହେଉଛନ୍ତି ଦୀର୍ଘ ବର୍ଷ ଧରି ଏଠାର ବିଧାୟକ, ବିଭିନ୍ନ ପଦବୀରେ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଆଉ ଜଣେ ହେଉଛନ୍ତି ବିଜେପିର ଯିଏ ଜୟନ୍ତ ଷଡ଼ଙ୍ଗୀ, ଯିଏକି ପୂର୍ବରୁ ବିଜେଡ଼ିରେ ମଧ୍ୟ ଥିଲେ। ତ କେମିତି ପ୍ରତିଦ୍ୱନ୍ଦିତା ବୋଲି ଦେଖୁଛନ୍ତି?
ଦେଖନ୍ତୁ, ଯିଏ ଦୀର୍ଘ ବର୍ଷ ଧରିକି ବିଧାୟକ ରହିଛନ୍ତି, ତାଙ୍କର ଏକଛତ୍ରବାଦ ଶାସନରେ ପୁରୀବାସୀ ବିମୁଖ ହୋଇପଡ଼ିଛନ୍ତି ଏବଂ ସେହିଭଳି ଯିଏ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସେ କିଛି ଦିନ ତଳେ ବିଜେଡ଼ିରେ ଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ସ୍ୱର୍ଗଦ୍ୱାର ଜମି ଦୁର୍ନୀତିର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଭଳି ଅବସ୍ଥାରେ ପୁରୀ ସହରକୁ ସେମାନେ କିଭଳି ଏବଂ କେତେ ଦୂର ନେତୃତ୍ୱ ନେବାରେ ସକ୍ଷମ, ତା ପୁରୀବାସୀ ବିଚାର କରିବେ।
ନିଶ୍ଚିତ ଭାବରେ ଥିଲେ ଇଞ୍ଜିନିୟର ଅରପ୍ରସାଦ ମିଶ୍ର, ଯିଏକି ନିଜ ନିର୍ବାଚନୀ କ୍ୟାମ୍ପେନ୍ ବା ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ତାଙ୍କ ଭିତରେ ଯଦିଓ ଦୁଇ ଜଣ ତୁଙ୍ଗ ନେତା ପ୍ରାର୍ଥୀ ଅଛନ୍ତି, କିନ୍ତୁ ଲୋକଙ୍କର ଆସ୍ଥାଭାଜନ ହେବେ ବୋଲି ସେ ବିଶ୍ୱାସ ରଖନ୍ତି ଏବଂ ଯେଉଁ ଜନକଲ୍ୟାଣକାରୀ ସେବା ଯେଉଁ ରହିଛି କେନ୍ଦ୍ର ସରକାରଙ୍କର, ତା ବିରୁଦ୍ଧରେ ଯେଉଁଭଳି ଭାବରେ ଉପା ତାକୁ କ୍ୟାମ୍ପେନ୍ କରିଛି ଏବଂ ତାକୁ ନେଇକି ସେ ଲୋକଙ୍କ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଭୋଟର ତାଙ୍କ ଉପରେ ଆଶୀର୍ବାଦ ଢାଳିବେ ଏବଂ ସେଠାରୁ ଜିତିପାରିବେ ବୋଲି।